ଇଏ କଣ ଭରସା ଅଛି?
ହଁ?
ବର୍ଷା ବାଦଲକୁ ଭରସା ଅଛି?
ମାନେ କଣ ମାନେ?
ମାନେ ଭରସା ବାଦଲୁ କଣ, ନଈ ପଠା ଜମି।
ଓହୋ, ସିଏ ନଈ ପଠା ବା।
ନଈ ପଠା ଜମି, ଆଉ ସିଏ କଣ ଆଉ ଭସା ବାଦଲକୁ ଭରସା ଅଛି?
ଗୋଟେ କରିବା କଥା।
ଖାଲି ସାହସ ଭରସା।
ହୁଁ?
ଇଏ ମାନେ ସାହସ ଭରସା।
ସେ ନଈ ପାଣି ହେଲେ ବି ଯିବ। ଦାଦା।
କଣ କହୁଛ?
ଏ କଣ ଏଠି ଚାଲିଛି ବାଉଁଶ ହଣା?
ବାଉଁଶ ହଣା ହଉଛି। କାକୁଡି ଯୋଉ ଲାଗିନଥିଲା?
ହଁ?
କାକୁଡି ଯୋଉ 9 ଦିନ ଲାଗିଥିଲା।
ହଁ।
ସେ କାକୁଡି ଆଉ ଦିଆହବ, ତା ଦେହରେ ରଞ୍ଜା ହବ, ଆଉ କାକୁଡି ହଣା ହଉଥିଲା।
ସେ ତଳେ ମାଡିବନି?
ତଳେ ମାରିଲେ କୋଉଠି ହବ?
ହଁ?
ବର୍ଷା ଦିନ ତଳେ ମାରିଲେ କୋଉଠି ହବ?
ଓହୋ, ଏଇଠି ଏଇଗୁରା ହଣିଛ ନା?
ହଁ, ଏଇଗୁରା ହଣା ହେଇଛି ବା।
ହଁ।
ଏଇଗୁରା ହଣା ହେଇଛି।
ଓହୋ।
ଏଇଗୁରା ହଣା ହଉଛି, ଆଉ କଣ କରିବା? ଏଇ ବୁଦାରେ ହଣା ହେଲା ଆଉ।
ଏଇ ବୁଦାରେ ହଣା ହେଲା?
ହଁ।
ତାହେଲେ ସକାଳ ତାକୁ ଆସି ହାଣିଲଣି ଆଜି, ନାଇଁ କି?
ସକାଳୁ ଆସି ହଣା ହେଲାଣି ଆଉ।
ଇଏ କଣ ସେଟା ମାପରେ ହଣା ହଉଛି?
କିଏ?
ଏଇଟା?
ଏରା ମାପରେ 7 ଫୁଟ ଦରକାର ଆଉ।
ହଁ?
7 ଫୁଟ, 7 ଫୁଟ ନହେଲେ ହବନି ଆଉ। 7 ଫୁଟ ନିହାତି ଦରକାର।
ଓହୋ।
7 ଫୁଟ ନହେଲେ ହବନି। ତା ନିୟମ 7 ଫୁଟ ଆଉ।
7 ଫୁଟ। ସେଇ
7 ଫୁଟ, 7.5 ଫୁଟ ଏମିତି ଆରି ଭିତରେ ଆଉ।
ସେଇଟା ମାପ ରଖିଛ ଆଉ।
ମାପ ନହେଲେ ହବନି ଆଉ।
ହଁ?
ହବ ନାହିଁ।
ଓହୋ।
ଏମିତିଆ କଥା, ଆଉ କଣ କରାଯିବ? ଚାଷୀ ଲୋକ ଆଉ ଚାଷୀ ଲୋକ ଦୁଃଖୀ ଜୀବନ ଆଉ।
କଟୁରୀ ବି ରଖିଛ। ହଁ? ଯାହା ହଉ, ତମେ ବାଉଁଶ ହଣାରେ ତମେ କି ପାରିବେନି, ଜାଣିଲ?
ଚାଷୀ ଲୋକ ଦୁଃଖୀ ଜୀବନ। ହଁ?
ବାଉଁଶ କୋଉଠି ହଣା ହବ, କୋଉ ବୁଦାରେ ଅଛି, କାହା ଘର ପାଖରେ ଅଛି, ସେଟା ସବୁ ତମେ ଜାଣିବ।
ଆଉ କଣ, ଆଉ ଉଣ୍ଡିବାକୁ ପଡିବ ନା?
ଆଁ?
ଥାକ ଦେଇକି ଉଣ୍ଡିବାକୁ ପଡିବ, ପଚାରିବାକୁ ପଡିବ। ଆଉ କେମିତି ଇଏ କରିବାକୁ ପଡିବ, କଲେ ଥାକ ଦେଇକି ପଚାରିଲେ ଯାଇ ଯାହା ଯେମିତି ଯିଏ କହିବ ନା।
ଇଏ ୟାକୁ ସବୁ ସାଇଜ କରିଦବ, ଇଏ ସବୁ ଟଲିରେ ଯିବ।
ଆଉ ଇଏ ଟଲିରେ ଯିବ, ଏଠୁ ଟଲିରେ ଯିବ ବୁଲାହାର କତିକି। ବୁଲାହାର କତିରୁ ସେଠି ସେ ଦଣ୍ଡାରେ ଗଦା ହବ। ଗଦା ହେଇକିରି ସେଠୁ ଟ୍ରାକ୍ଟର ଦେଲେ ଲୋଡ ହେଇକି ଅଧ ଟ୍ରାକ୍ଟର ହବ, ଯିବ ଆଉ।
ଇଏ ତାମାନେ ଇଏ ବାଉଁଶ କେତେ ଟଙ୍କା କିଣା ହଉଛି?
ହୁଁ। ଅଧ ଟ୍ରାକ୍ଟର ହବ, ଯିବ। ବାଉଁଶ 30 ଟଙ୍କା, 25 ଟଙ୍କା ଆରି ଭିତରେ ଆଉ।
ହଁ?
25-30 ଭିତରେ ଆଉ।
ତିନିଟାକୁ 100 ବୋଧେ?
ହଁ।
ହଁ?
ହୁଁ।
ଓ, ସେଇଟା ତମର ମାପ ନାଇଁ କି?
ଏଟା ମାପ।
ପୁରା ମାପି ଦିଅ 7 ଫୁଟ।
ହଁ, 7 ଫୁଟ ଆଉ।
ଓହୋ।
ଆଉ ମାପ ନହେଲେ କେମିତି ହବ?
ହଁ?
ବଡ ହେଇଗଲା ବା ତାର ବୁଲିବନି।
ଓ, ବଡ ହେଲେ ତାର ଇଏ ହବନି?
ତାର ବୁଲିବ କେମିତି? ତମେ ନିଜେ ହାତରେ ବୁଲେଇ ପାରିବ କହିଲ?
ଓହୋ।
ବୁଲି ପାରିବ?
ହଁ। ତମେ କଣ ଆକୁ ଏକା ଆଣିଛ ନା ଭାଇ ଆସିଥିଲେ?
ଭାଇ ଅଧଘଣ୍ଟା ଆସିଥିଲା।
ହଁ।
ଆଉ ମୁଁ ଆଉ ଚଲେଇଛି ଆଉ। ଭାଇ ଅଧଘଣ୍ଟା ଜମା ଆସିଥିଲା ଆଉ।
ଏ ହାତ ଭାତ ସବୁ ପରସ ହେଇଯିବଣି।
ପରାସ ବା ହାତ ବା ମାନେ ଦର୍ଜ ଏତେ ଜୋର ଇଏ କରିବନି, ତା ଦେହରେ କଷ୍ଟ କରିବାକୁ ପଡୁଛି, ଆଉ କଣ କରିବା?
ଆଁ?
ତା ଦେହରେ କରିବାକୁ ପଡୁଛି ଆଉ।
ତମେ ଅଳ୍ପ କାମ ଫାମ କରୁନ, ଆଉ ଅଧିକା ପରିଶ୍ରମ ହେଇଯାଉଛି।
କଣ କରିବା?
ଆଁ?
କଣ କରିବା, ଆମ କର୍ମ ତ ଏଇଆ ଆଉ।
ଜଣେ ଭାଇ ଜଣେ ଭାଇ ଲେଖିଛନ୍ତି ଯେ ଦାଦାଙ୍କୁ ଅଳ୍ପ କାମ କରିବେ, ଏତେ କାହିଁ କାମ କରୁଛନ୍ତି?
କଣ ଆମେ ଆଉ କୁଆଡେ ଚାକିରି କରି ଅଛୁ? ଓହୋ।
ଆଁ?
ଆଉ କଣ କରିବା, ଆଉ ନହେଲେ ଚଳିବା କେମିତି?
ମାନେ ଯୋଡିବାକୁ ପଡିବ ନାଇଁ କି?
ଆଉ ଯୋଡିବାକୁ ପଡିବ।
ହୁଁ।
ଆଉ ପିଲା ଛୁଆ ସଂସାର, ଆଉ ନ କଲେ କେମିତି ଆମେ ଆଉ ଇଏ କରିବା? ଆଉ ପୁଣି ଯୋଡ଼ିଲେ ସିନା ଇଏ ହବ, ଆଉ ନ ଯୋଡ଼ିଲେ କେମିତି ହବ କହିଲ?
ହୁଁ।
ପିଲା ଛୁଆ ସଂସାର, ପୁଣି ଇଏ କରିବା, ଖର୍ଚ୍ଚ ଦରକାର, ଇଏ ଆଉ ନ କଲେ କେମିତି ହବ?
ଆଜିକାଲି ତ ଯୋଉ ଖର୍ଚ୍ଚ, ନ କହିବା ଭଲ ନାଇଁ କି?
ଆଉ? ନ କଲେ ଭଲ, ଆଉ କର୍ମ ନ କଲେ ଆଉ କଣ କରିବା?
ଆଉ ଆକୁ ବି ନ ଯୋଡ଼ିଲେ ଅଇଖା।
ନ ଯୋଡ଼ିଲେ ହବ ନାହିଁ।
ଅଇଖା ଯୋଡ଼ି ନ ଯୋଡ଼ିଲେ ଆଉ ହବନି।
ଅଇଖା ଯୋଡ଼ିଦେଲେ ଇଏ କଣ ଭରସା ଅଛି?
ହଁ?
ଭସା ବାଦଲକୁ ଭରସା ଅଛି?
ମାନେ କଣ ମାନେ?
ମାନେ ଭସା ବାଦଲୁ କଣ, ନଈ ପଠା ଜମି।
ଓହୋ, ସିଏ ନଈ ପଠା ବା।
ନଈ ପଠା ଜମି, ଆଉ ସିଏ କଣ ଆଉ ଭସା ବାଦଲକୁ ଭରସା ଅଛି?
ଗୋଟେ କରିବା କଥା।
ଖାଲି ସାହସ ଭରସା।
ହୁଁ?
ଇଏ ମାନେ ସାହସ ଭରସା।
ସେ ନଈ ପାଣି ହେଲେ ବି ଯିବ।
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବସୁମାତା ଦବାର ଥବ ଦବ, ନ ଦବାର ଥବ ଚାଲିଯିବ ଯଦି ଚାଲିଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ହଁ। ଆଉ ଗୋଟେ ବର୍ଷ ଏମିତି କାକୁଡି ଓହଳିଥିଲା, ପାଣି ପଶିଗଲା।
ହଁ, ତମେ ବିଶ୍ୱାସ କରିବ, ଗୋଟିଏ ବର୍ଷ ଆମେ ରେନି ପେଶାଲ ଲଗେଇଥିଲୁ।
ହଁ। ହଁ।
ମାନେ ଏମିତି କାକୁଡି ହେଇଥିଲା।
ଓ, ରେନି ସ୍ପେଶାଲ କିରଣ।
ରେନି ପେଶାଲ କିରଣ।
ହଁ।
ଏମିତି କାକୁଡି ହେଇଥିଲା।
ହଁ।
ସେ ବର୍ଷ ଗୋଟେ ଲକରେ ଉତୁରି ଯାଇଥିଲା ଭଲ କାକୁଡି, ପୁରା ଲୋଡ ହେଇଥିଲା କାକୁଡି, ବସ୍ତା ବସ୍ତା ବାହାରିଥିଲା।
ନଈ ପାଣି ପଶିଗଲା ବା।
ନଈ ପାଣି ପଶିଗଲା, ବିଶ୍ୱାସ କରିବ ସବୁ ନଷ୍ଟ ହେଇଗଲା। ଗୋଟାଏ ହେଲାନି, ଗୋଟାଏ ରାଣ ଦେଲା ଭଳିଆ ତୋଳି ପାଇଲି ନାହିଁ, ସବୁ ଗଲା ଅକାରଣ ଆଉ।
ହଁ।
ବୁଝିଲ? ଅକାରଣ ଗଲା, ଆଉ କଣ କରିବୁ ଚାଷୀ, ସେମିତି କିଛି କହିହବନି, ବୁଝିଲ?
ଗୋଟେ ଆଶାରେ ଯୋଡା ହଉଛି ଆଉ।
ଆଶାରେ କଣ ଆଉ, କାଳେ ଯଦି ହେଇଯିବ, ଏଇ ହଉଛି କଥା ଆଉ। ଯାହା କହିଲ ଆଶାରେ ଆଉ।
ହଉ, ତମେ ଚଲାଅ।
ଆଉ କଣ କରିବା, ଏମିତି ଚଲେଇଛୁ ଆଉ।
ହଉ ହଉ।